ଆମେ ଦୁଇ ଆମର ଦୁଇ, ସରକାରଙ୍କ ଏହି ସ୍ଲୋଗାନକୁ ପଛରେ ପକାଇ ରାଜ୍ୟବାସୀ ଆଉ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ପରିବାର ନିୟୋଜନରେ ଏଭଳି ସଫଳତା ମିଳିଛି। ବ୍ୟାପକ ସଚେତନତା ଯୋଗୁଁ ବଢ଼ିଛି ସାଧାରଣ ଲୋକଙ୍କ ଭାଗିଦାରୀ। ଆମେ ଦୁଇ ଆମର ଏକ ନୀତି ଆପଣାଇଛନ୍ତି ମହିଳାମାନେ। ସମୟ ବଦଳିବା ସହ ମାନସିକତା ବି ବଦଳିଛି। ଝିଅ ହେଉ କି ପୁଅ, ଗୋଟିଏ ସନ୍ତାନ ହିଁ ଯଥେଷ୍ଟ। ପରିବାର ନିୟୋଜନରେ ସହର ଅପେକ୍ଷା ଗାଁର ମହିଳାମାନେ ଅଧିକ ସଚେତନ ହୋଇଛନ୍ତି। ସହରାଞ୍ଚଳରେ 24.4% ଅସ୍ତ୍ରୋପଚାର କରୁଥିବା ବେଳେ ଗ୍ରାମାଞ୍ଚଳରେ ଏହା 28.8% ରହିଛି। ସେହିପରି ଶିଶୁ ମାତୃ ମୃତ୍ୟୁ ହାରରେ ବି ଉନ୍ନତି ଆସିଛି। ସରକାରଙ୍କ ମମତା ଯୋଜନା ଯୋଗୁଁ ଜାତୀୟ ହାରଠାରୁ ଆଗରେ ରହିଛି ଓଡ଼ିଶା। ମାତୃ ମୃତ୍ୟୁ ହାର 9.5ରୁ 8.4 ପ୍ରତିଶତକୁ ଖସିଥିବା ବେଳେ ଶିଶୁ ମୃତ୍ୟୁ ହାର 39.6 ପ୍ରତିଶତରୁ 36.3 ପ୍ରତିଶତକୁ ଖସିଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି।
ଆମର ଚାଇଲ୍ଡ ମ୍ୟାରେଜରେ ମଧ୍ୟ କମିଛି, NFH 5ରେ 20% ହେଇଯାଇଛି। ତେଣୁ ସେମିତି ଯେଉଁ ଇଣ୍ଡିକେଟର୍ସରେ ଆମର ଇମ୍ପ୍ରୁଭମେଣ୍ଟ ସବୁ ହେଇଛି, ନିଶ୍ଚିତ ଭାବରେ ଯେଉଁ ସରକାରଙ୍କର ପଦକ୍ଷେପ ଏବଂ ବିଭିନ୍ନ ଯୋଜନାକୁ ଆହୁରି ଆକ୍ଟିଭେଟ୍ ଯେଉଁ କରାଯାଉଛି, ସେଥିପାଇଁ ସେ ଇଣ୍ଡିକେଟର ଗୁଡ଼ିକ ମଧ୍ୟ ହେଉଛି ଯାହା ଆସିଛି ଆମର ପିଲାମାନଙ୍କ ପାଇଁ ସେଇଟା କାମ କରୁଛି।
ପୋଷଣ କ୍ଷେତ୍ରରେ ବି ଆଗେଇଛି ଓଡ଼ିଶା। କୁପୋଷଣ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କର ଟେକ୍ ହୋମ୍ ରେସନ, ଅତିରିକ୍ତ ପୁଷ୍ଟିକର ଯୋଜନା ଭଳି କାର୍ଯ୍ୟକ୍ରମ ଯୋଗୁଁ ସଫଳତା ମିଳିଛି। ପଞ୍ଚମ ସର୍ବେକ୍ଷଣର ପୁଷ୍ଟିକର ସୂଚକାଙ୍କରେ ଓଡ଼ିଶାର ହାର ଜାତୀୟ ହାରଠାରୁ ଅଧିକ ରହିଛି। ପୁଷ୍ଟିକର ଯୋଜନାରେ ସଫଳତା 73 ପ୍ରତିଶତରେ ପହଞ୍ଚିଛି। ଟିକାକରଣରେ ବି ଓଡ଼ିଶାକୁ ମିଳିଛି ଉଲ୍ଲେଖନୀୟ ସଫଳତା। ରାଜ୍ୟରେ ଶିଶୁଙ୍କ ଟିକାକରଣ 91% ଛୁଇଁଛି।
ଯେପର୍ଯ୍ୟନ୍ତ ଗୋଟିଏ ପିଲା ବି ଭ୍ୟାକ୍ସିନେସନ୍ ପାଉନଥିବ, ତାହେଲେ ଆମେ ଖୁସିରେ ବି ବସିଯିବା ଉଚିତ ନୁହଁ। ନିଶ୍ଚିତ ଭାବରେ ଯେତେ ଭ୍ୟାକ୍ସିନେସନ୍ ବଢ଼ିବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ, ଏଇଟା ଭଲ କଥା ନିଶ୍ଚିତ ଭାବରେ। କିନ୍ତୁ ଆମେ ଦେଖିବା ଯେପର୍ଯ୍ୟନ୍ତ ଲାଷ୍ଟ ଚାଇଲ୍ଡ ଯେଉଁ କଥା କହୁଛେ, ସେ ଲାଷ୍ଟ ଚାଇଲ୍ଡ ପାଖରେ କିଭଳି ଭାବରେ ଏ ସୁଫଳ ଗୁଡ଼ାକ ସବୁ ପହଞ୍ଚି ପାରିବ।
ସଚେତନ ହେଇଛନ୍ତି ଲୋକମାନେ। ଆଉ ମୁଁ କହିବି, ଯେତେ ଦିନ ଯାଏଁ କୌଣସି ପ୍ରୋଗ୍ରାମ ସରକାର ସଚେତନ କରିବା ପାଇଁ ଚେଷ୍ଟା କରିବ, ସେତେ ଦିନ କିଛି ହେବନି। ଯେତେବେଳେ ଲୋକମାନେ ଜାଗ୍ରତ ହେବେ, ଲୋକମାନେ ଆଗକୁ ଚାଲି ଆସିବେ ଆଉ ଲୋକମାନେ ସଚେତନ ହେବେ, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଫଳବତୀ ହେବ।
ନବୀନ ସରକାରଙ୍କ ମହିଳା ଶିଶୁ ବିକାଶ କ୍ଷେତ୍ରରେ ଉନ୍ନତି ପାଇଁ ଲଗାତାର ଉଦ୍ୟମ, ନୂଆ ନୂଆ ଯୋଜନା ବେଶ୍ ସଫଳତା ଆଣିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।